ଡଙ୍ଗାରେ ବସି ଚିଲିକା ବୁଲିବାକୁ ବହୁତ ମଜା ଲାଗିଲା।
ଏହି ଶୀତ ଋତୁରେ ବହୁତ ବିଦେଶ ପକ୍ଷୀମାନେ ସେଠାକୁ ଆସନ୍ତି।
ହଁ, ସେମାନେ ବି ଚିଲିକା ବୁଲିବାକୁ ଆସୁଥିବେ ନା?
ଆମ ଓଡ଼ିଶାରେ ଏମିତି ଅନେକ ଦର୍ଶନୀୟ ସ୍ଥାନ ଅଛି, ବହୁତ ପର୍ଯ୍ୟଟକ ଆସନ୍ତି।
ହଁ, ଯୁଆଡେ ଦେଖିବ ପିମ୍ପୁଡି ଦଳ ଭଳି ବୁଲୁଥିବେ ଆଉ।
ମୋ ଅଜା କହୁଥିଲେ, ସେହି ପର୍ଯ୍ୟଟକମାନେ ଆମ ଓଡ଼ିଶାର ଅତିଥି।
ଆଁ, ଅତିଥି ମାନେ କୁଣିଆ? ସେମାନଙ୍କୁ ଚା ପାଣି ଦେଇ ଚର୍ଚ୍ଚା କରିବା ନା କଣ?
ଆରେ ନାଇଁ, ସେମାନଙ୍କୁ ଆମେ ସ୍ୱାଗତ କରିବା ସହିତ ଭଲ ବ୍ୟବହାର କରିବା ଉଚିତ।
ହଁ, ତାଙ୍କ ସହିତ ଖରାପ ହେଲେ ସେମାନେ ଆଉ ଆସିବେନି।
ତେଣୁ ଆପଣମାନଙ୍କୁ ଅନୁରୋଧ,
ବାହାରୁ ଆସୁଥିବା ପର୍ଯ୍ୟଟକ ମାନେ ଆମର ଅତିଥି।
ସେମାନଙ୍କୁ କେବେ ଖରାପ ବ୍ୟବହାର କରନ୍ତୁ ନାହିଁ।
ସେମାନେ ଆମ ରାଜ୍ୟକୁ ଆସିଲେ ଆମର ସମ୍ମାନ ବଢିବ।
ସେମାନଙ୍କୁ ସହଯୋଗର ହାତ ବଢାନ୍ତୁ।
ନୂଆ ବନ୍ଧୁ ତିଆରି କରି ଖୁସିରେ।